ବେଲ ରେ ବେଲ ହଉଛୁ ଗେଲ।
ଆରେ ଏ ପୁଅ, ଟିକେ ଅନେଇଲୁ ଅନେଇଲୁ। ଲାଷ୍ଟ ତତେ କେହି ମିଳିଲାନି, ଏଇ ବୃଦ୍ଧ ବାପାକୁ ମାରିବାକୁ ଥିଲୁ, ଆଉ କାହିଁ ରହିଲୁ? ମୁଁ ବୁଲି ପଡୁଛି, ଟିକେ ଏଠିକି ମାରିଦେଲୁ, ଦେ ମାରିଦେ। ଆରେ ଏ ଅଷ୍ଟକୁଳାଙ୍କର ସେଠି ବସିକି ରହିଲେ କଣ ହବ? ଆସେ ଟିକେ ବାପାକୁ ଟିକେ ସାହାଯ୍ୟ କରେ। ଆଉ କେବେ ସାହାଯ୍ୟ କରିବୁ?
ଓହୋ ବା, ମୋ ଭଳିଆ ସୁଧାରିଆ ପିଲା କଣ ତମକୁ ମିଳିଥାନ୍ତା?
ତୋରି ଭଳିଆ ସୁଧାରେ ପିଲା ଜନ୍ମ କରି ମୋ ଜୀବନ ଆଜି ଧି। ଆଉ ତୁ ଜାଣିଛୁ, ମୋ ଯୌବନ ଟାଇମରେ ମୁଁ ଯେତିକି ବୁହା ହେଇଛି, ତୋରି ଭଳିଆ କେତେ ପିଲା ଜନ୍ମ କରିଥାନ୍ତି।
ଓହୋ ବା, ମୁଁ ତ ତୋ ତ ଆଜି ସବୁବେଳେ କାମ କରୁଛି। ଆଜି ସିନା ଟିକେ ଥକା ଲାଗିଲା, ମୁଁ ଟିକେ ଗଛରେ ଆଉଛି ଗୀତଟା ବୋଲୁଛି, ନହେଲେ ମୁଁ ତ ତୋ ସହ ସବୁବେଳେ କାମ କରୁଛି।
ଆରେ ତୁ ଯଦି କାମ କରନ୍ତୁ, ମତେ କାହିଁ ଜଙ୍ଗଲକୁ ଆସିବାକୁ ପଡନ୍ତା କହିଲୁ? ହଉ ହଉ, ତୁ ଆଉ ସେଠି ସଲ ସଲ ହନି, ଆସିକି ମତେ ଟିକେ ଜାଲଟା ଟେକେ।
ଯାଉଛି ଯାଉଛି। ହଁ ବା, ଖାଇ ଖାଇ ଉଠିଗଲା।
ଆରେ ତୋ ବାପା ତୋ ନମାକୁ ତୁ ପେଡ଼ି ଦେଇଛି।
ବା, କଣ ଚାଲିଯିବୁ? ରହ, ମୁଁ ପାଣି ମନ୍ଦେ ନେଇକି ଆଉଛି।
ଆରେ ଶଳାଟି, ମୁଁ ଯଦି ମରିଯିବି ତୁ ସୁନା ଟାଙ୍ଗିଆଟି କେମିତି ପାଇବୁ?
ବା, ସୁନା ଟାଙ୍ଗିଆ? ହଉ ବା, କହିକି ତୁ ପଛରେ ଚାଲିଯା। ହଉ କହିଦେ, ତୁ ସୁନା ଟାଙ୍ଗିଆଟା କୋଉଠି ଅଛି ବା?
କହୁଛି ରହ ପୁଅ। ଆରେ ମୋ ଜୀବନରେ ମୁଁ ଏ ସୁନା ଟାଙ୍ଗିଆଟା ଖୋଜି ଖୋଜି ପାଇଲିନି ରେ। ତୋତେ କହୁଛି, ତୁ ଶୁଣ। ଏଇ ମାଲ୍ୟଗିରି ଜଙ୍ଗଲରେ ଗୋଟେ ଡିପୋ ଅଛି, ସେ ଡିପୋ ଉପରେ ଏଇ ସୁନା ସାଙ୍ଗିଆଟି ଅଛି।
ବା, ସେ ଢିପକୁ କୋଉ ପଟେ ଗଲେ ମିଳିବ?
ସେ ଡିପୋ, ସେ ଡିପୋ, ଡିପୋ।
ବା, ଚାଲିଗଲୁ ବା, ସୁନା ଟାଙ୍ଗିଆଟା କହିକି ଚାଲି ଯାଇଥାନ୍ତେ ହେଲେ। ହଉ, ମତେ ତାହେଲେ ସୁନା ଟାଙ୍ଗିଆଟା ଖୋଜିବାକୁ ପଡିବ। ଆଉ ହବନି। ବାଟି ମୋର କହିଲା ଯେ ଆଉ କୋଉଠି ସିଏ ମିଳିବ ଯେ? ନିଜେ ତ ଚାଲିଗଲା ଚାଲିଗଲା, ମତେ ବି ନେଇଯିବ ବୋଧେ। ଆଉ ହବନି।
ଆରେ ଏ ଦାଙ୍ଗରା, କେନ ଆଇଛୁ ରେ ମାଦର କି ଯା?
କିଏ ରେ ତୁ? ମୋ ଆଗରେ କଣ ଭୁଜାଲଟା ରଖିକି ଠିଆ ହେଇଛୁ? ଉଠେ ଉଠେ ଉଠେ, ବାଟ ଛାଡ଼, ମୁଁ ଯିବି।
ଆରେ ଏ ଦାଙ୍ଗରା, ତୁଇ ମତେ ନାଇଁ ଜାନୁ? ଆରେ ମାଲ୍ୟଗିରି ତଳେ ଯେତେ ବି ଛୋଟ ଛୋଟ ଘର ଅଛେ, ସେଠି ଯେତେବେଳେ ତାଙ୍କ ଛୋଟ ପିଲାମାନେ କାନ୍ଦେ, ତା ମା ତାକୁ ଏହା କହି ବୁଝେଇ ଦେମା କି ପିଲା ସୋଜା, ନହେଲେ ଲାଲା ଭାଇ ଆକେ ତୋ କ୍ଷୀର ପିଇ ଦେବା। ତୁଇ ମତେ ନାଇଁ ଜାନୁ?
ଆବେ ହେ, ଏ ମାଲ୍ୟଗିରିଟା କଣ ତୋର ବୋପାର?
ଏ ମାଲ୍ୟଗିରି କେବଳ ଲାଲା ଭାଇର। ତୁଇ ଯଦି ଏ ମାଲ୍ୟଗିରିର ଜଙ୍ଗଲକୁ ହଗବାର ଲାଗେ ଆସିବୁ ତ ଏ ଲାଲା ଭାଇ ପରମିଶନ ରେ। ତୁଇ ଶଳାଟି କହୁଛୁ ତୁଇ ମତେ ଜାଣିନୁ।
ଏ ଯା ଯା, ତୋ ଭଳିଆ କେତେ ଲାଲା ମୁଁ ଦେଖିଛି। ତୋ ନାଁ ଯେମିତି ଲାଲା, ପାତି ମାଙ୍କଡ ଗାଣ୍ଡି ବି ସେମିତି ଲାଲା।
ଏ।
ଏତେ କଥା ତୁ ମୋ ଆଗରେ ନାଇଁ କହ। ତୁ କହ, ଏତେ ଜଙ୍ଗଲ ଭିତରକୁ କାହିଁ ପାଇଁ ଆସୁଛୁ? ସତ କଥା କହ, ଭଲସେ କହ, ନହେଲେ ଭୁଜାଲି ଦେଖୁଛୁ ତ, ଆଗପଟେ ଗଲାମି ତ ପଛପଟେ ବାହାରିବ।
ଆରେ ମୋ ବା କହିଛି ଏ ଜଙ୍ଗଲ ଭିତରେ ଗୋଟେ ସୁନା ଟାଙ୍ଗିଆଟେ ଅଛି, ସେଥିପାଇଁ ମୁଁ ଏ ଜଙ୍ଗଲ ଭିତରେ ବୁଲୁଛି।
ସୁନା ଟାଙ୍ଗିଆ?
ହଁ।
ତୁଇ କାଣା ଭାବୁଛୁ, ତୁ ଏ ଲାଲା ଭାଇ ବିନା ପରମିଶନରେ ଜଙ୍ଗଲରୁ ସୁନା ଟାଙ୍ଗିଆ ନେଇକିରି ଚାଲିଯିବୁ?
ଆରେ ତୁ ଯଦି ମତେ ମାରିଦେବୁ, ସୁନା ଟାଙ୍ଗିଆଟା କ'ଣ ମୋ ଗାଣ୍ଡି ବୁଟ ପାଇବୁ?
ତାହେଲେ ଠିକ ଅଛି, ତୋର ବା ଯଦି ତୋତେ କହିଛେ ତାହେଲେ ମୁଇଁ ତୋର ହେଲ୍ପ କରମି। ହେଲେ ତୋର ଲାଗେ ଗୋଟେ ଚଏସ୍ ଅଛି। ଚାଲ, ଆମେ ଦୁଇ ଜଣ ମିଶିକିରି ଟାଙ୍ଗିଆ ଖୋଜମା, ଯିଏ ପାଇବ ଟାଙ୍ଗିଆ ତାର। କାଣା କହୁଛୁ?
ହଉ ତାହେଲେ ଠିକ ଅଛି, ଚାଲ ଆମେ ଦି ଜଣ ମିଶିକି ଟାଙ୍ଗିଆ ଖୋଜିବା, ଯିଏ ପାଇଲା ଟାଙ୍ଗିଆ ତାର।
ତାହେଲେ ଠିକ ଅଛି। ଆଉ ତୁଇ ସାଲାଟି ଯଦି କଥାରୁ ମୁକୁରିବୁ, ଏ ଭୁଜାଲି ଦେଖୁଛୁ ତ, ସିଧା ତୋର ଗାଣ୍ଡିରେ ଘୁଷେଇ ଦେମି। ତୁଇ ସାଲାଟି ସେପଟେ ଖୋଜେ, ମୁଁ ଏପଟେ ଖୋଜୁଛି। ଆରେ ଟୋକା, ପାଇଲୁ କା?
ନାଇଁ ଭାଇ।
ତୁଇ ସାଲାଟି ମତେ ଚମକେଇ ଦେଲୁ ବେ। ସାଲା କହିଲା ନା କଣ ମୋର ବା କହିଛି ଜଙ୍ଗଲରେ ସୁନା ଟାଙ୍ଗିଆଟେ ଅଛି। ସାଲାଟି ଆଉ 2 ସେକେଣ୍ଡ ଯାଇଥିଲେ ମୋର ଲୁଙ୍ଗିରେ ମୋର ଝାଡା ହୋଇଯାଇଥାନ୍ତା।
ମୁଁ କ'ଣ କରିବି ଯେ?
ଏ ଭିତରେ ବି ନାହିଁ। ମୁଇଁ ସାଲାଟି 20 ବର୍ଷ ହେଲା ଜଙ୍ଗଲରେ ରାଜ କଲାଣି, ଦିନେ କାଳେ ଏ ଭିତରକୁ ନାହିଁ ଆସେ। ଚାଲ ଚାଲ, ଦକ୍ଷିଣ ଦିଗେ ଯିବା, ଏ ଭିତରେ ସୁନା ଟାଙ୍ଗିଆ ନାହିଁ।
ଆ ଆ।
ଆରେ ମୁଇଁ ଯେତିକି ଜାଣିଛେ, ମୋ ଜୀବନ କାଳରେ ଏଇ ଗୋଟିଏ ଢିପ ଅଛି ଜଙ୍ଗଲ ଭିତରେ। ବାକି ତୋର ବା ଯାହା କହିଥିଲା ତୁ ଦେଖ। ଖୋଜ ଖୋଜ, ତୁ ଏପଟେ ଖୋଜ, ମୁଁ ସେପଟେ। ଆରେ ଇଆଡ଼େ ଆସିଲୁ ତ। ଆରେ ଏଟା କାଣା ଟିକେ ଦେଖ, କାଟ ତାକୁ, ଦେଖିନା କାଟ। କିସ କହୁଛୁ, ଉଠ ତ।
ମୋ ବା କହୁଥିଲା ଏଇଟା ବୋଧେ ସୁନା ଟାଙ୍ଗିଆ।
ଆରେ ଏ ସାଲା, ତୁଇ କାଣା କହୁଥିଲୁ ସୁନା ଟାଙ୍ଗିଆ?
ହଁ।
ଏ ତ ଆକାଶ କଲର ଦିଶୁଛେ। ତୋ ବା ତତେ ଠକିଲା, ତୁଇ ସାଲାଟି ମତେ ଠକୁଛୁ। ଆରେ ମାଦର କି ଜାତ।
ଭୁଲ ହେଇଯାଇଛି ଲାଲା ଭାଇ, ମୋ ବାକୁ ବୋଧେ ଭୁଲ ସନ୍ଦେଶ ମିଳିଛି।
ଏ ଲାଲା କିଛି ଜାଣେନି ବେ ଭୁଲ କି ଠିକ। ତୁଇ ସାଲାଟି ମତେ ଠକିଛୁ ମାନେ ତୁଇ ସାଲାଟି ଆଜି ମୋ ହାତରୁ ମରିମୁ ବେ। ମୋ ଭୁଜାଲିଟା ବହୁତ ଦିନ ପରେ ରକ୍ତ ପିଇବା।
ଆରେ ଶଳା, ମୁଁ କାମ କରୁନଥିଲି, ମୋ ବୋପା ମତେ ଆଜି ହଇରାଣରେ ପକେଇଦେଲା। ହଉ।
ଆବେ ଏ ସାଲା, ଆରେ ଜଙ୍ଗଲଟା ମୋର ବେ, ତୁଇ ସାଲାଟି କାଣା ଭାବୁଛୁ ଖସିକି ଲାଲା ଭାଇ ହାତରୁ ଚାଲିଯିବୁ?